ୟୁଟ୍ୟୁବରଙ୍କ ପାଇଁ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ୟୁଟ୍ୟୁବର ନିୟମ। ଭିଡିଓକୁ ନେଇ ୟୁଟ୍ୟୁବ ଏହାର ନିୟମାବଳୀରେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହା ଆସନ୍ତା ଜୁଲାଇ 15 ତାରିଖରୁ ଲାଗୁ ହେବ। ଯଦି ଆପଣ ଜଣେ ୟୁଟ୍ୟୁବର, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ୟୁଟ୍ୟୁବରୁ ରୋଜଗାର କରୁଛନ୍ତି କିମ୍ବା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଡିଜିଟାଲ ଯୁଗରେ ୟୁଟ୍ୟୁବ ଆଉ କେବଳ ଭିଡିଓ ଦେଖିବାର ଏକ ପ୍ଲାଟଫର୍ମ ନୁହେଁ, ବରଂ ଏହା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଆୟର ଏକ ଉତ୍ସ ପାଲଟିଛି। ବିଶେଷ କରି ୟୁଟ୍ୟୁବ ସର୍ଟସର ବର୍ଦ୍ଧିତ ଲୋକପ୍ରିୟତା ଛୋଟ ଏବଂ ନୂତନ ନିର୍ମାତାମାନଙ୍କୁ ନାମ ଏବଂ ଟଙ୍କା ରୋଜଗାର କରିବାର ସୁଯୋଗ ଦେଇଛି। ୟୁଟ୍ୟୁବ ଏବେ ଏହାର ପାର୍ଟନର ପ୍ରୋଗ୍ରାମରେ ନୂତନ ନିୟମ ଆଣୁଛି। ଏହା କ୍ରିଏଟରମାନଙ୍କ ପାଇଁ ବିଜ୍ଞାପନ ରାଜସ୍ୱ ସହିତ ଅନ୍ୟାନ୍ୟ ଉପାୟରେ ରୋଜଗାର କରିବାର ସୁଯୋଗ ଦେବ। କିନ୍ତୁ ଏଥିପାଇଁ କିଛି ନୂତନ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଏନେଇ ଆପଣଙ୍କ ପାଖରେ ଅତି କମରେ 500 ଜଣ ସବସ୍କ୍ରାଇବର ଥିବେ, ଗତ 90 ଦିନରେ 300ଟି ଭିଡିଓ ଅପଲୋଡ କରିଥିବେ କିମ୍ବା 12 ମାସରେ 3000 ୱାଚ୍ ଟାଇମ୍ ଥିବା ଆବଶ୍ୟକ। ଏହା ସହିତ 90 ଦିନରେ 3 ମିଲିୟନ ସର୍ଟସ ଭ୍ୟୁ ଥିବା ଆବଶ୍ୟକ। ୟୁଟ୍ୟୁବ ବର୍ତ୍ତମାନ କପି କରାଯାଇଥିବା ବିଷୟବସ୍ତୁ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯେଉଁ ଚ୍ୟାନେଲ ଗୁଡ଼ିକ ଅନ୍ୟ କ୍ରିଏଟରଙ୍କ ଭିଡିଓ ଅପଲୋଡ କରୁଛନ୍ତି, ସେ ଭିଡିଓ ଗୁଡ଼ିକ ଆଉ ମନିଟାଇଜେସନ ହେବ ନାହିଁ ଏବଂ ଏପରି ଚ୍ୟାନେଲ ଗୁଡ଼ିକୁ ମଧ୍ୟ ଡିମନିଟାଇଜେସନ କରାଯାଇପାରେ। ତା ସହିତ ଦର୍ଶକଙ୍କୁ ଭ୍ରମିତ କରୁଥିବା ଏଭଳି କ୍ଲିକ୍ ବେଟ୍ କଣ୍ଟେଣ୍ଟ ଉପରେ ୟୁଟ୍ୟୁବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଯାହାଦ୍ୱାରା ଦର୍ଶକମାନେ ସଠିକ୍ ସୂଚନା ପାଇପାରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ କଣ୍ଟେଣ୍ଟ। ୟୁଟ୍ୟୁବ ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ କଣ୍ଟେଣ୍ଟ। ୟୁଟ୍ୟୁବ ଏବେ ଏଆଇ ଜେନେରେଟେଡ୍ କଣ୍ଟେଣ୍ଟ, ନକଲି ଖବର ଏବଂ ଘୃଣାପୂର୍ଣ୍ଣ ଭାଷଣ ଉପରେ କଡ଼ା ନଜର ରଖିବ। ଯଦି କୌଣସି ସୃଷ୍ଟିକର୍ତ୍ତା ଏହି ନିୟମ ଭଙ୍ଗ କରନ୍ତି, ତେବେ ତାଙ୍କ ଭିଡିଓ ପାଇଁ ମନିଟାଇଜେସନ ବନ୍ଦ କରାଇ ଦିଆଯିବ। ଚ୍ୟାନେଲକୁ ୱାଇପିପିରୁ ହଟାଇ ଦିଆଯିବ। ମୌଳିକ ଏବଂ ଗୁଣାତ୍ମକ ବିଷୟବସ୍ତୁ ସୃଷ୍ଟି କରନ୍ତୁ। ନିୟମ ଏବଂ ସର୍ତ୍ତାବଳୀକୁ ଭଲ ଭାବରେ ପଢ଼ନ୍ତୁ। ଏଆଇ ବିଷୟବସ୍ତୁକୁ ବୁଦ୍ଧିମାନ ଭାବରେ ବ୍ୟବହାର କରନ୍ତୁ। କପିରାଇଟ୍ ମୁକ୍ତ ସଙ୍ଗୀତ, ଭିଡିଓ ଏବଂ ପ୍ରତିଛବି ବ୍ୟବହାର କରନ୍ତୁ। ୟୁଟ୍ୟୁବର ସମ୍ପ୍ରଦାୟ ନିର୍ଦ୍ଦେଶାବଳୀ ମଧ୍ୟ ଅନୁସରଣ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।